ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର ଆସିଛି। ତେବେ ଅନେକ ସମୟ ଧରି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ଦାବି କରୁଥିବା କେନ୍ଦ୍ରୀୟ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ଭଲ ଖବର ମିଳିପାରେ। ତ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ଦରମା ବଢ଼ାଇବାକୁ ଯାଉଛନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ହିସାବରେ ସରକାର ଖୁବ୍ ଶୀଘ୍ର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇପାରନ୍ତି। ତେବେ କେନ୍ଦ୍ର ସରକାରଙ୍କର କର୍ମଚାରୀମାନେ ଦୀର୍ଘ ସମୟ ଧରି ସର୍ବନିମ୍ନ ଦରମାକୁ 18,000ରୁ 26,000 ଟଙ୍କାକୁ ବୃଦ୍ଧି କରିବା ଓ ଫିଟମେଣ୍ଟ ଫ୍ୟାକ୍ଟରକୁ 2.57 ଗୁଣରୁ 3.68 ଗୁଣ ବଢ଼ାଇବାକୁ ଦାବି କରୁଛନ୍ତି। ଯଦି କେନ୍ଦ୍ର ସରକାର ଫିଟମେଣ୍ଟ ଫ୍ୟାକ୍ଟରରେ ବୃଦ୍ଧି ଘୋଷଣା କରନ୍ତି, ତେବେ ସେମାନଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବା ଦ୍ୱାରା ସର୍ବନିମ୍ନ ଦରମା ମଧ୍ୟ ବୃଦ୍ଧି ପାଇବ। ଏବେ କେନ୍ଦ୍ର କର୍ମଚାରୀଙ୍କର 2.57% ଆଧାରରେ ଫିଟମେଣ୍ଟ ଫ୍ୟାକ୍ଟର ଅଧୀନରେ ଦରମା ଦିଆଯାଉଛି, ଯାହାକୁ ବଢ଼ାଇ 3.68% କରାଯାଇପାରେ, ଯାହାଫଳରେ କେନ୍ଦ୍ର କର୍ମଚାରୀଙ୍କର ସର୍ବନିମ୍ନ ଦରମା 8,000 ଟଙ୍କା ବଢ଼ିଯିବ। ଏହା ଅର୍ଥ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କର ସର୍ବନିମ୍ନ ଦରମା 18,000ରୁ ବଢ଼ି 26,000 ଟଙ୍କା କରାଯିବ। ତ ଏହା ଥିଲା କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କର ଦରମା ବଢ଼ାଇବାକୁ ଯାଉଛନ୍ତି। ତ ଗଣମାଧ୍ୟମ ରିପୋର୍ଟ ହିସାବରେ ସରକାର ଖୁବ୍ ଶୀଘ୍ର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇପାରନ୍ତି, ଯାହାଫଳରେ କେନ୍ଦ୍ର କର୍ମଚାରୀଙ୍କର ସର୍ବନିମ୍ନ ଦରମା 8,000 ଟଙ୍କା ବଢ଼ିଯିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।